କରିବେ ନା ସେ ଛେରାପହଁରା କରିବେ। ଛେରାପହଁରା କରି ମହାପ୍ରଭୁଙ୍କୁ ଟିକେ ଗେହ୍ଲାରେ କହିବେ, ମଣିମା ଚଳୁ, ରଥ ଚଳୁ, ଚାଲନ୍ତୁ, ରଥଯାତ୍ରା ଆରମ୍ଭ ହଉ। ରଥରେ ଜଗନ୍ନାଥ ମହାପ୍ରଭୁ ଏତେ ପ୍ରାଧାନ୍ୟ ଦିଅନ୍ତି ଯେ ତାଙ୍କର ଆଦ୍ୟ ସେବକଙ୍କୁ, ସେ ଆଦ୍ୟ ସେବକଙ୍କ ନିକଟରେ ଅନେକ କଥା ଅତୀତରେ ଅଛି। ମହାପ୍ରଭୁଙ୍କର ପ୍ରତ୍ୟେକ ଘଟଣା ଭିତରେ ସ୍ୱପ୍ନାଘାତ ହୁଏ, ରାଜାଙ୍କୁ ବଡ଼ପଣ୍ଡାକୁ ସ୍ୱପ୍ନାଘାତ ହୁଏ। ଯେଉଁଠି ଯେଉଁଠି କୌଣସି ବିଶିଷ୍ଟ ଘଟଣା ଦୁର୍ଘଟଣା ଘଟେ, ତାର ପ୍ରତିକାର ନିମିତ୍ତ ଜଗନ୍ନାଥ ମହାପ୍ରଭୁ ନିଜେ ସୂଚନା ଦିଅନ୍ତି। ସେ କ'ଣ ନା ସିଏ ହେଉଛନ୍ତି ମହାପ୍ରଭୁ ମହାମହିମ ଜଗନ୍ନାଥ। ଇଏ ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ। ସିଏ ହେଉଛନ୍ତି ଅନାଦି ଅନନ୍ତ, ସିଏ ଅବ୍ୟକ୍ତ ହରି, ଗୁଣାତୀତ ସେହି ଅଟନ୍ତି ସବୁରି, ରୂପରେଖ ଶୂନ୍ୟ ଅନାଦି ଅନାମ, ପୂରଣ କରନ୍ତି ଭକ୍ତ ମନସ୍କାମ। ଏଇ ହେଉଛି ଉତ୍କଳର ବୈଶିଷ୍ଟ୍ୟ ଯେ ଦୈନ୍ୟ ବୋଧିକା ପ୍ରୀତି, ନିଜକୁ ଅତି ନ୍ୟୁନ କରି ନିଜକୁ ଜଣେ ସେବକ, ଜଣେ ଦାସ ମନେ କରି ସେବା କରନ୍ତି ମହାପ୍ରଭୁଙ୍କର। କାରଣ ସେବକ ସେବ୍ୟ ଭାବ ବିନୁ ଭବନ ତରଇ ଉରଗାରୀ, ଭଜହୁ ରାମ ପଦ ପଙ୍କଜ ଅସ ସିଦ୍ଧାନ୍ତ ବିଚାରୀ। ଇଏ ହେଉଛି ଗୋଟେ ସିଦ୍ଧାନ୍ତ। ସେବକ ସେବ୍ୟ ଭାବ ବିନା କେହି ଭବସାଗରରୁ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। ନିଜକୁ ଭଗବାନଙ୍କର ସେବକ ମନେ କର। ହେ ମନୁଷ୍ୟ, ତୁମକୁ ଏହି ଶିକ୍ଷା ଜଗନ୍ନାଥ ସଂସ୍କୃତି ଦେଉଛି। ତୁମେ ନିଜକୁ ସବୁବେଳେ ରାଜା ମହାରାଜା ପରି ମନେ ରଖ କରନା। ତୁମେ ନିଜକୁ ଚିନ୍ତା କର, ମୁଁ ଜଗତକୁ ଆସିଛି, ସେଇ ଜଗତ ଚିନ୍ତାମଣିଙ୍କର ସେବା କରିବି, ଜନତାର ସେବା କରିବି। ପ୍ରଜାନୁରଞ୍ଜନ ଧର୍ମ ଧାରଣ କରିଥିଲେ ଭଗବାନ ରାମଚନ୍ଦ୍ର। ତେଣୁ ସକଳ ପ୍ରଜାମାନଙ୍କୁ ଆନନ୍ଦ ଦେବା ପାଇଁ ଯିଏ ପ୍ରଜାପତି, ଯିଏ ହେଉଛନ୍ତି ବେଦପତି ବ୍ରହ୍ମା, ସେ ମଧ୍ୟ ସେବକ ହିସାବରେ ରହିଛନ୍ତି ଏଇ ନୀଳାଚଳ ଧାମରେ, ଏଇ ଜଗନ୍ନାଥଙ୍କ ଧାମରେ ସମସ୍ତେ ସେବକ। ବ୍ରହ୍ମା ଇନ୍ଦ୍ର କହୁଛନ୍ତି ପ୍ରଭୁ ମଣିମା ମଣିମା, ବ୍ରହ୍ମା କହୁଛନ୍ତି ପ୍ରଭୁ ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ପ୍ରଭୁ ଗୁହାରି ଶୁଣିବା। ଯେଉଁଠି ବ୍ରହ୍ମା ଶଙ୍କର ଯାହାର ପରିଚାର ହେଇଯାଆନ୍ତି, ସେ ପ୍ରଭୁଙ୍କର ଦାସାନୁଦାସ ସେବକ ଇଏ ହେଉଛନ୍ତି ଦିବ୍ୟ ସିଂହ ଦେବ। ଇଏ ସୁନ୍ଦର ଭାବରେ ନିଜର ବିନୟ ମାଧୁରୀରେ, ନିଜର ସେଇ ପ୍ରସନ୍ନ ବିନୟ ମୁଖରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରୂପରେ ଆଜି ଆମକୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସହିତ ତାଙ୍କର ସେବକମାନଙ୍କର ଦର୍ଶନ, ଏହା ମଧ୍ୟ କିଛି କମ୍ ନୁହେଁ, ତାହା ମଧ୍ୟ କୌଣସି ଗୁଣରେ ଉଣା ନୁହେଁ। ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଇଏ 10 ଯୋଜନ ପର୍ଯ୍ୟନ୍ତ ସୁଦୁର୍ଲଭମ ଇଦಂ କ୍ଷେତ୍ରମ, ଇଏ କ୍ଷେତ୍ର ଅତ୍ୟନ୍ତ ଦୁର୍ଲଭ। ଅଜ୍ଞାନାଞ୍ଚ ବିମୋଚନମ ଅହୋ କ୍ଷେତ୍ରସ୍ୟ ମାହାତ୍ମ୍ୟಂ କାକସ୍ୟାପି ବିମୁକ୍ତିଦମ, କାକସ୍ୟପି ବିମୁକ୍ତିଦମ, କାକ ପଡ଼ିକିରି ଯେଉଁଠି ଚତୁର୍ଭୁଜ ହେଇଯାଏ, ତେଣୁ ସେଠି ଏଠି ମହାରାଜା ଦିବ୍ୟ ସିଂହ ଦେବ।